ଆମର ଯେଉଁ ଆଗାମୀ 2 ତାରିଖ ରାବଣପୋଡ଼ା ମହୋତ୍ସବ ହେବାକେ ଯାଉଛେ, ଏଥର ଟିକେ ବଡ଼ ଆକାରରେ କରାହେଉଛେ। ତ ଆପଣଙ୍କର ମାଧ୍ୟମରୁ ପବ୍ଲିକକୁ ଜଣେଇ ଦିଆଯାଉଛି ଯେ ସମସ୍ତେ ଆସିକିରି କେନ୍ତିକିରି ରାବଣପୋଡ଼ାରେ ସାମିଲ ହେବେ ବୋଲିକି।
କେତେବେଳୁ ଆରମ୍ଭ ହେବା, କୋଉ କୋଉ ଦଳ ଆସିବେ, କ'ଣ ବ୍ୟବସ୍ଥା କରାଯାଇଛି ସବୁ?
ଏଇଟା 5 ବଜେନୁ ଚାଲୁ ହେବା, ରାତିର 8 ବଜେ ତକ୍, ହୁଏତ 9 ବି ବାଜି ଯାଇପାରେ। ଆଉ ଏଥିରେ ଯାଜପୁରରୁ, ଶିବାକାଶୀରୁ, ରାୟପୁରରୁ ସବୁଆଡ଼ୁ ଆମର ଫାୟାର ୱାର୍କସ୍ ଆସୁଛି, ଗ୍ରୀନ୍ ଫାୟାର ୱାର୍କସ୍ ହେଉଛି। ଆଉ ପ୍ରଶାସନର ଲ ଆଣ୍ଡ ଅର୍ଡ଼ର ମାନିକିରି ଆମେ ଏସବୁ କାମ କରୁଛୁ।
କେତେ ଫୁଟର ରାବଣ ହେବା?
50ରୁ 60 ଫୁଟ ରହିବା। ଆଉ ଆତିଶବାଜି ଆପଣମାନେ ଦେଖିଥିଲେ, ଗଲାଥର ଯାହା ହେଇଥିଲା ତାନୁ ଏଥର ଡବଲ ହେବ। ଆଉ ଯେହେତୁ ପାନି ଏଥର ଟିକେ ବଢ଼ିଛେ, ଫେର ବି ଏଥର ଭଲ ହେବ ବୋଲି ଆମେ ଚିନ୍ତା କରୁଛୁ। ଆଉ ବଡ଼ ଆକାରରେ କରାହେଉଛି।
ସୁରକ୍ଷା ଦୃଷ୍ଟିରୁ କେମିତି, ଯେହେତୁ ସେଟା ଆତଯାତ ହେଉଛନ୍ତି ସମସ୍ତେ ଯିବା?
ସୁରକ୍ଷା ଦୃଷ୍ଟିରୁ ପୁଲିସ ପ୍ରଶାସନର ସହାୟତା ନିଆହେଇଛେ, ପ୍ଲସ୍ ଜିଲ୍ଲା ପ୍ରଶାସନକୁ ଲେଟର କରାହେଇଛେ। ତାକର ବିନା ସହାୟତାରେ ଏତିକି ବଡ଼ ପ୍ରୋଗ୍ରାମ ହେଇନାଇପାରେ, ତାକର ହେଲ୍ପ ଦେଇକରି ବଡ଼ ପ୍ରୋଗ୍ରାମ କରାହେଉଛି।
ଅତିଥି ଭାବେ କିଏ କିଏ ଆବେ?
ଅତିଥି ଭାବେ ଏବେ ତକ ଆମେ MLA, MP ସମସ୍ତଙ୍କୁ ଲେଟର ଦିଆହେଇଛେ। ଏବେ ତ କନଫର୍ମେସନ୍ ଆମର ପାଖକୁ MP ଆଉ ସୁରେଶ ପୂଜାରୀ ମନ୍ତ୍ରୀଙ୍କର ହେଇଛି, ଆଉ ଆମର ଯେଉଁ ବାବା ଜୀବନ ଚୈତନ୍ୟ ମହାରାଜ ଅଛନ୍ତି, ସେ ତାଙ୍କର କନଫର୍ମେସନ୍ ଆସିଛି।